ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର 1313ତମ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ପାଇଁ ସ୍ୱାଗତ ଜଣାଉଛୁ। ଫ୍ୟୁଜ୍ ହେଡଲାଇନ୍ସ କ'ଣ ରହିଲା? ବିଜେଡିର ବଳୁଆ ନେତା ନବୀନଙ୍କ ପଦୁଅଙ୍କା ରସିକ ହେଲେ ଆଣ୍ଠୁଆ ଗୋପାଳ। ଆଗ ମାଡ଼, ତାପରେ ଥାନା। ଆଜି ଶୁକ୍ରବାର ବନ୍ଧୁ, ମାନେ ଆପଣଙ୍କ ପାଖରେ ନ୍ୟୁଜ୍ ଫ୍ୟୁଜ୍। ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ଚିହ୍ନଟ ପ୍ରକ୍ରିୟା, ଦଳ ଚିହ୍ନଟ ପ୍ରକ୍ରିୟା। ଆପଣ ପଚାରିବେ କୋଉ ଦଳ, ଆଗ କହିବ ନା ଆଜ୍ଞା। ଆମ ରାଜ୍ୟରେ ତ ଏବେ ସେଇ ଗୋଟାଏ ବଳ ଆଉ ବିଜୁ ଜନତା ଦଳ, ଓଡ଼ିଶାବାସୀଙ୍କ ବଳ। ଆପଣ କହିବେ କଥାରେ କହିଲେ କ'ଣ ଆମେ ମାନିଯିବୁ? କାମରେ କରିକି ଦେଖେଇବ ନା ଆଉ। ମଲା ନିଜ ଆଖିରେ ଦେଖୁନାହାନ୍ତି। ବଳ ବଢ଼େଇବାକୁ କିଏ ଆଇଲେଣି? ଓ ଧର୍ମଶାଳା ବିଧାୟକ ତଥା କଳ୍ପତରୁ ନନ୍ଦନ ପ୍ରଣବ ବଳବନ୍ତ ରାୟ। ବଳବନ୍ତଙ୍କ ରଥରେ ପୁଣି କିଏ ବିରାଜମାନ ତାହା ଦେଖନ୍ତୁ। ସାରା ରାଜ୍ୟଟାକୁ ଖେଳାଉଥିବା ଆମ କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ର ସାରଥୀ ମହୋଦୟ। ସରି, ଟିକେ ଜୋଶ ଅଧିକା ହେଇଗଲା ଆଜ୍ଞା। ଥରେ ଆପଣ ବଳବନ୍ତଙ୍କର ସେଇ ଜୋଶକୁ କିନ୍ତୁ ଲକ୍ଷ୍ୟ କରନ୍ତୁ ବନ୍ଧୁ, ଆଉ କୁହନ୍ତୁ ଏହାକୁ ଦେଖିଲା ପରେ କୋଉ ଓଡ଼ିଶାବାସୀ ନିଜକୁ ଦୁର୍ବଳିଆ ମନେ କରିବ? ଆଉ ବଳ ଦେଖିବେ, ବଳବନ୍ତଙ୍କ ବଳ ପରେ ଅମର ସାର୍ ବି ଆମର ସେଇ ବଳର ପରୀକ୍ଷା ଦେବାକୁ ବାହାରିଲେଣି। ଅବଶ୍ୟ ସାର୍ ଟିକିଏ ଦୁର୍ବଳିଆ ନାଗୁଛନ୍ତି, ମାନେ ରଥଟା ଏକର ସେକର ହେଇଯାଉଛି ବେଳେବେଳେ। ହେଲେ ଡରିବାର কোনো କଥା ନାହିଁ। ଦୁର୍ବଳକୁ ସବଳ କରିବାକୁ ଖୋଦ୍ ବଳବନ୍ତ ରଥରେ ବସିଛନ୍ତି। ତା ଛଡ଼ା ଭାଇ, ଅନ୍ଧାର ରାତି କି କାଠୁଆ ଶୀତ, ତା ଦେହରେ ପୁଣି ବୟସ ହାଲକେଇକି ଟିକେ ଗଡ଼ିଲାଣି। ଏତେ ପରେ ବି ସାର୍ ଆମର ବଳ ପରୀକ୍ଷା ଦେଲେ କି ନାହିଁ, ସେ କଥାଟାକୁ ଆପଣ କ'ଣ ଅଣଆଡ଼ିଆ କରିପାରିବେ? ଆଜ୍ଞା, ଛୋଟିଆ କଥାକୁ ନେଇକି ଆପଣ ଯଦି ଆମ ଓଡ଼ିଶାବାସୀଙ୍କ ବଳ ଉପରେ ସନ୍ଦେହ କରୁଛନ୍ତି, ତାହେଲେ ଏ ଦୃଶ୍ୟ ଦେଖିବା ହୁଅନ୍ତୁ, ତାପରେ ଆପଣଙ୍କ ସାଙ୍ଗେ ଆମର କଥାବାର୍ତ୍ତା। ଆଲୋ ମୋ ବୋଉ, ଇଏ ଖାଲି ଯାଇତାଇ ବଳ ତ ନୁହଁ, ଶହେ ଶହେରେ ବଳ, ଶହେ ଶହେରେ ଖେଳ ଖେଳୁଛନ୍ତି। ପୁଣି କିଏ? ଓସ୍ତାଦ ଖେଳାଳି ତଥା ପୂର୍ବତନ ମନ୍ତ୍ରୀ ତଥା ନୟାଗଡ଼ ବିଧାୟକ ଅରୁଣ ସାହୁ।
ପାଟି ଆଜି ଘାଣ୍ଟି ଦବ ରେ, ଟିକେ ସମ୍ଭାଳିକି।
ସେମାନେ ତ ସବୁ ତିନି ଚକିଆ ଗାଡ଼ିରେ ବଳ ଦେଖେଇଲେ, ଇଏ ପୁରା ଚାରି ଚକିଆ ଉପରେ ସୱାର ହେଇକିନା ବଳ ଦେଖାଉଛନ୍ତି। ଅବଶ୍ୟ ଗାଡ଼ିଟା ଟୟ କାର୍, ମାନେ ଖେଳନା ଗାଡ଼ି ଛୁଆଙ୍କର। ସତରେ ଆଜ୍ଞା, ବିଜେପି ଯୋଉ ରେଟ୍ରେ ଏଠି ନିଜ ବଳ ବଢ଼େଇବାରେ ଲାଗିଛି, ସିଏ କେତେବେଳେ ଓଡ଼ିଶାବାସୀଙ୍କ ବଳ ହେଇଯିବ କହିହେବ ନାହିଁ। ସୁତରାଂ ଓଡ଼ିଶାବାସୀଙ୍କ ବଳ ହେଇ ରହିବାକୁ ହେଲେ ମଝିରେ ମଝିରେ ଏମିତିଆ ବଳ ଚିହ୍ନଟ ପ୍ରକ୍ରିୟାଟାକୁ ଚାଲୁ ରଖିବାକୁ ପଡ଼ିବ। କହି ରଖୁ ବନ୍ଧୁ, ଇଏ ହେଲା ଯାଜପୁର ଜିଲ୍ଲା ଜାରକାର ଦୃଶ୍ୟ। ଏଠି କଳ୍ପତରୁ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଛି। କାହା କାହା ଭିତରେ ନା ବିଧାୟକ ଏକାଦଶ ଆଉ ଜିଲ୍ଲା ଏକାଦଶ, ମାନେ ଜିଲ୍ଲା ପ୍ରଶାସନ ଏକାଦଶ। ଆହା, ଏଠି ଆହୁରି କେତେ ବଳ ଦିଶୁଛନ୍ତି ଦେଖୁନାହାନ୍ତି। ହଁ, ପୂର୍ବତନ ଶକ୍ତି ମନ୍ତ୍ରୀ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ବି ଅଛନ୍ତି। ସାର୍ ଆମର ହାତରେ ଗୋଟେ ବ୍ୟାଟ୍ ଧରିକି ସମ୍ପୂର୍ଣ୍ଣ ବଳ ପ୍ରଦର୍ଶନ କଲେଣି। ସତ କହିଲେ ଆଜ୍ଞା, ଇଏ ସବୁ ବଳ ଯେତେବେଳେ ଏକାଠି ହେଇଯିବେ, ଓଡ଼ିଶାବାସୀଙ୍କୁ ଆଉ ବଳ ଲୋଡ଼ା ପଡ଼ିବ? ଆଲୋ ଆଲୋ, ଓଡ଼ିଶାବାସୀଙ୍କ ବଳ ଭିତରେ ଇଏ ଅଲଗା ବଳ କୋଉଠୁ ଆଇଲେ? ଆରେ ଇଏ ପା ଆମ ରାଜନଗର କଂଗ୍ରେସ ବିଧାୟକ ତଥା ନଳିନୀ ନନ୍ଦନ ଅଂଶୁମାନ। ଇଏ କିଆ ଏଠି ବଳ ଯୋଡ଼ିଲେ? କଥା ବୁଝିବା ହୁଅନ୍ତୁ। ଦାମବାବୁ କ'ଣ କହିଛନ୍ତି? କଂଗ୍ରେସ ଆମ ପାଇଁ ଅଛୁଆ ନୁହଁ। ସୁତରାଂ ଯଦି ଶତ୍ରୁର ମୁକାବିଲା ପାଇଁ ବଳ ଟିକେ ଅଧିକା ଲୋଡ଼ା ପଡ଼ିଲା, ଯିଏ ଅଛୁଆ ନୁହଁ ତାଙ୍କ ବଳ ନଗେଇଦେଲେ ଅସୁବିଧା କୋଉଠି? ହଁ, ଏବେଠୁ ଟ୍ରାଏଲ ନେଲେ 19 ବେଳକୁ ଠିକଣା କାମ ଦେବ ବୋଲି ଲୋକେ କହୁଛନ୍ତି।
କହ ସବୁଠୁ କିଏ ବଡ଼, କିଏ ବଳବାନ? ସମୟ ବଡ଼ ବଳବାନ, ସମୟ ବଡ଼ ବଳବାନ, ବୋଲ।
ଆଜ୍ଞା, କିଛି କଥା ନାହିଁ ଏଥିରେ। ଆପଣ ବର୍ତ୍ତମାନ କହିବେ ଯେ ଆଉ କ'ଣ ବଳ ଚିହ୍ନଟ ଫିହ୍ନଟ କରିବାର ଅଛି? ଭାଇ, ଆଉ ଅଧିକ ବଳ ଦେଖିବାକୁ ହେଲେ ରାଜଧାନୀ ଯିବାକୁ ପଡ଼ିବ, ସେଇଠି ଅସଲ ବଳ ଚିହ୍ନଟ ହେଇପାରିବ। ବାବା, ବଳ କଥା କହୁ କହୁ ଅସଲ ବଳୁ ଆଇଲେ। ହେଁ, ଆମ ରାଜ୍ୟ ମୁଖିଆ ନବୀନ ପଟ୍ଟନାୟକ। ଭାଇ, ଇଏ 17 ବର୍ଷର ବଳ, ୟାଙ୍କଠୁ ବଳ ଆଉ ରାଜ୍ୟରେ କିଏ ଅଛି? ଦେଖିବା ସାର୍ ଆଜି କି ବଳ ଦେଖାଉଛନ୍ତି। ନାଇଁ ନାଇଁ, ଆମକୁ ଯାହା ଲାଗୁଛି ସାର୍ ବୋଧେ କିଛି ଗୋଟେ ଉଦ୍ଘାଟନ କରିବାକୁ ଆଇଛନ୍ତି। ଆଜ୍ଞା, ଏଠି ସାର୍ ଓଡ଼ିଶା ପରିବେଶ କଂଗ୍ରେସ କାର୍ଯ୍ୟକ୍ରମକୁ ଆସିଛନ୍ତି। ଆଉ କ'ଣ ବଳ ଦେଖିବ? ସାର୍ ତ ସଭାରେ ବସି ଭାଷଣ ଦେଲେଣି ଆଉ।
To inaugurate the Odisha Environment Congress 2017.
ନା ନା ନା, ବଳ ଦେଖେଇବେ ନା। ଏ ଦେଖନ୍ତୁ, ବଳ ଦେଖେଇବାକୁ ସାର୍ ତୁଳି ଧଇଲେଣି। ହେଲେ ଭାଇ, ଆମେ କଲମର ବଳ ଶୁଣିଥିଲୁ, ତୁଳିରେ କି ବଳ ସାର୍ ଦେଖେଇବେ, କଥାଟା ଟିକେ ଦ୍ୱନ୍ଦ୍ୱରେ ରହିଲୁ ଆମେ।
ଏ ଗୋରି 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 ଆଗୋ ନୀଳ।
ଚାହନା ତୁ ଫେରି ଫେରି, ଦୂରେ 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 ମନ ନେଇ ତୁରେ ଓହରି ବୁକୁରେ ଦିଅ ନାରେ ଭରି।
ଆଲୋ ମୋ ବୋଉ, ଆହେ ଏ କି ହେଲା? ପଦ୍ମ କିଅ ଶଙ୍ଖଧାରୀଙ୍କ ତୂଳୀରେ ପଦ୍ମଚିତ୍ର, ଇଏ ପୁଣି ଏମିତିଆ ବେଳରେ? ଗୁଜୁରାଟ ଇଲେକ୍ସନ ପରେ ପାଣିପାଗଟା ବଦଳିଗଲା କି ହଠାତ୍ କିନା? ଆଗ ଉତ୍ତରପ୍ରଦେଶ, ତାପରେ ହିମାଚଳ, ଗୁଜୁରାଟ, ସବୁଠି ତ ପଦ୍ମ ଫୁଟୁଛି। ସୁତରାଂ ଅସଲ ବଳୁଆ କିଏ ସାର୍ଙ୍କ ଚିତ୍ର ଦେଖିଲେ ଜଣାପଡ଼ିଯାଉଛି।
ହେ ଗୋରି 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 ଆଗୋ ନୀଳ ପରି, ଚାହନା ତୁ ଫେରି ଫେରି।
ହ୍ୟାଟ୍, ବେକାର କଥା ଗୁଡ଼ାକ ଆପଣ କଥାବାର୍ତ୍ତା କରୁଛନ୍ତି, ସେମିତି ହେବ ନାହିଁ। ନବୀନ ସଫା ସଫା କହିଦେଇଛନ୍ତି, ଗୁଜୁରାଟରେ ଯାହା ହଉ ଓଡ଼ିଶାରେ ତାର কোনো ପ୍ରଭାବ ପଡ଼ିବ ନାହିଁ। ତଥାପି ଆଜ୍ଞା ଆମକୁ ଆଉ ଗୋଟାଏ ଜିନିଷ ବି ଟିକେ ମାନେ ଅକାଳିଆ ଧଇଲା, ଡାଉଟ୍ ହେଉଛି, ଇଏ ଆଉ ମେଣ୍ଟର ଲକ୍ଷଣ ନୁହଁ ତ? ଆଜ୍ଞା ଆପଣ ଏତେ କଥା କୁହନ୍ତୁନି, ଆମକୁ ପଚାରନ୍ତୁନି। ନବୀନ ବାବୁ ପଦ୍ମ ପାଖୁଡ଼ା ଦିଟା କ'ଣ ଆଙ୍କିଦେଲେ, ଆପଣ ଏତେ କଥା ଭାବିଦେଲେ? ଏଗୁଡ଼ା ମୋଟରୁ ଭଲ କଥା ନୁହଁ ଆଜ୍ଞା। ଭଲ କଥା ନୁହେଁ କହିଲେ କ'ଣ ହେଲା? କିଛି ଲୋକ କହୁଛନ୍ତି ଯେତେ ଯାହା ହେଲେ ଶଙ୍ଖ ପଦ୍ମ ଦିନେ ଭାଇ ଭାଇ ଥିଲେ, ସେଇ ଭାବରେ ସାର୍ ଯଦି ପଦ୍ମ ଚିତ୍ର ଟିକେ ଆଙ୍କିଦେଲେ କ'ଣଟା ଅଶୁଦ୍ଧ ହେଇଗଲା? ଆଜ୍ଞା ସେ ସୁଧ ଅଶୁଦ୍ଧରୁ ଆମକୁ କ'ଣ ମିଳିବ? ସାର୍ ଏବେ ଆଉ କେଉଁ ଚିତ୍ର ଆଙ୍କୁଛନ୍ତି ଆପଣ ଦେଖନ୍ତୁ, ଡାଉଟ୍ କ୍ଲିଅର ହେଇଯିବ ଆପଣଙ୍କର। ସେଠି ସିନା ସାର୍ ପଦ୍ମ ଆଙ୍କିଦେଲେ, ଏଠି ସରଗି ଫୁଲ କାର୍ଯ୍ୟକ୍ରମରେ ଆସିକି ସାର୍ କ'ଣ ଆଙ୍କିଲେ? ଆରେ ଇଏ କୋଉ ଚିତ୍ର? ବଡ଼ ବିଚିତ୍ର ଲାଗୁଛି, ମାନେ ୟାର କିଛି ଆଦ୍ୟନ୍ତ ଆମେ ପାଉନୁ ଆଜ୍ଞା। ଅବଶ୍ୟ ଆଜ୍ଞା ନବୀନ ବାବୁ କେତେବେଳେ କ'ଣ କରନ୍ତି ତାର ବି ଆଦ୍ୟନ୍ତ ପାଇବା ଭାରି ମୁସ୍କିଲ। ଖାଲି ଏତିକି କହିହେବ, ନିର୍ବାଚନ ଯେତେ ପାଖେଇବ ଏମିତିଆ ବହୁତ ବିଚିତ୍ର ଦୃଶ୍ୟ ଆପଣମାନେ ଦେଖିବାକୁ ପାଇବେ, ଯାହାର ଆଦ୍ୟନ୍ତ ପାଇବାଟା ଟିକେ ମୁସ୍କିଲ ହେଇପାରେ। ଆଣ୍ଠେଇବା, ଆପଣ କହିବେ ହେ ବାବୁ ଆଜିକାଲି ତ ସେ ଆଣ୍ଠା ଆଣ୍ଠି ଫର୍ମୁଲା ସବୁ ଉଠିଗଲାଣି, କିଏ ଆଣ୍ଠଉଛି ଯେ ତମେ ଆଣ୍ଠେଇବ ନା କିଏ ଆଣ୍ଠଉଛି ତମେ ଦେଖେଇବ? ସ୍କୁଲ କଲେଜରେ ତ ମାଡ଼ ନାହିଁ, ଆଣ୍ଠେଇବ କିଏ? ଆଜ୍ଞା ଆମେ ସ୍କୁଲ ଆଡ଼େ ଯିବୁ ନାହିଁ। ଆମ କହିବା ଅର୍ଥ ଆଜି ଚାଲନ୍ତୁ ଆଣ୍ଠୁଆ ଗୋପାଳଙ୍କୁ ଦର୍ଶନ କରିବା। ଇଏ ଗୋଟା ଠିକ କଥା। ଫ୍ୟୁଜ୍ କରି କରି ମଣିଷ ଯୋଉ ପାପ କଲାଣି, ସେଇ ଆଣ୍ଠୁଆ ଗୋପାଳଙ୍କୁ ଦର୍ଶନ କରି ପାପ ମୋଚନ କରିବାକୁ ପଡ଼ିବ। ଏ ଶ୍ରୁତି ବୁନ୍ଦେ କୋଉ ମନ୍ଦିର? ମନ୍ଦିର ନୁହଁ, ଆମେ ଶୁଣିଲୁ ଆଣ୍ଠୁଆ ଗୋପାଳ କୁଆଡ଼େ ବାହାରେ ଆବିର୍ଭାବ ହେଇଛନ୍ତି ରାସ୍ତା ଉପରେ। ଏ ଏ ହେ ଇଏ ଭାଇ ତମେ କିଏ ହୋ? ଆହା ହା, ଆଙ୍କୁ କିଏ ଏମିତି ଆଣ୍ଠେଇ ଆଣ୍ଠେଇ ଆସିବାକୁ କହିଛି? ହୟ ଏଇଆକୁ ତମେ ଆଣ୍ଠୁଆ ଗୋପାଳ କହୁଛ? ଭାଇ ତମେ ଉଠ ମ। ନାଇଁ ଆଜ୍ଞା ସେ ଉଠି ପାରିବେନି। ଆଉ କାଇଁ କ'ଣ ଭାଇ ପା ଆଣ୍ଠୁଆ ଗୋପାଳ, ବୁଝା ପଡୁନାହିଁ ବୋଧେ। ନାଇଁ ନାଇଁ, ମାନେ ଭାଇଙ୍କର ଟିକେ ରସିକ ପଣିଆ ଟିକେ ଉଦୁବାରିଆ ଆଡ଼କୁ ଯାଇଥିଲା, ସେଇଥିପାଇଁ ଗାଁର ଜଣେ ଝିଅଙ୍କୁ ଭାଇ ଆମର କମେଣ୍ଟ କରୁଥିଲେ, ମନ ସକସକ ହଉଥିଲା ରୋମିଓ ହବାକୁ। ହଁ, ସେ ତ ତାଙ୍କ ଇଚ୍ଛା ପୂରଣ କଲେ, ଆଉ ଲୋକ ମିଶିକି ଭାଇକି ପୁରା ଆଣ୍ଠୁଆ ଗୋପାଳ କରିଦେଲେ। ଏବେ ରାସ୍ତା ଉପରେ ଯୋଉ କଳା ଦେଖଉଛୁ ମନିଆ ଦେଖା।
ବିଷ ନ ମିଳିଲେ ପିଚୁ ଖାଇଦେବି, ଡେଙ୍ଗା ତାଳ ଗଛରେ ରସି ଲଗେଇବି, ମରିଯିବି କେତେବେଳେ ଭାବୁ ଭାବୁ। ପ୍ରେମ କଳା ଦିଅ ହେ ପ୍ରଭୁ, କୃଷ୍ଣ କଳା ଦିଅ ହେ ପ୍ରଭୁ, ସବୁ
ଇଏ ଆଣ୍ଠୁଆ ଗୋପାଳ ଦୃଶ୍ୟ ପୁଣି କଟକ ଜିଲ୍ଲା ବାଙ୍କି ତାଳବସ୍ତ ଗାଁ ପାଖର ଆଜ୍ଞା, ଦେଖନ୍ତୁ। ଆହା,
ପଟେଇବି ଝିଅଙ୍କୁ ସବୁ ହେ।
ଇଏ ଆଣ୍ଠୁଆ ଗୋପାଳ କି ଗୋପାଳୀ! ହଁ, ଆଗ ଲୋକ ମାଇଲେ, ତାପରେ ସିଧା ସାର୍ଟ ଖୋଲିକି ଖୋଲା ଦେହରେ କାନ ଧରି ରାସ୍ତା ପରିକ୍ରମା କରାଉଛନ୍ତି। ଆଉ ଭାଇ କାହିଁ ଆଉ ମୁହଁ ଶୁଖଉଛ? ଦେଖାମ ଟିକେ ଦେଖାମ। ହଁ, ଇଆଡ଼େ ଜଣେ କିଏ କହିଲାଣି ସେଇ ସାହିର ପିଲା ହେଇକି ସାହି ଝିଅଙ୍କୁ କମେଣ୍ଟ ମାରୁଛୁ।
ସାହି ଭିତରେ, ଆମ ସାହି ଭିତରେ ବସିକି କଣ କରୁଛୁ?
ଓହୋ, କଥାଟା ଏଠେଇ ଆଉ ତେମେ ତାହେଲେ ଲୋକାଲ ମେଡ୍। ଭାଇ ଆମର ଡୋମେଷ୍ଟିକ ରୋମିଓ। ଆହେ ତମେ ଯଦି ତମ ସାହି ପିଲାଙ୍କୁ କମେଣ୍ଟ ମାରୁଛ, ବାହାର ପିଲାଙ୍କୁ କ'ଣ କରୁଥବ?
ଅନୁଭବକୁ ପ୍ରେମୀ ନମ୍ବର 1 କରିଦେଲ, ବାବୁସାନକୁ ରୋମିଓ କରିଦେଲ, ହେଲେ ମୋ ପାଇଁ କହିଲି ତ କହିଲି ଗୋଟା ବଣି ଚଢେଇ ବି ଛାଡ଼ିଲନି।
ଛାଡ଼ନ୍ତୁ, ଯାହା ମାଇଲେ ମାଇଲେ, ଏବେ ଖାଇଲେ। ଆମେ ଭାବୁଛୁ ଆଜ୍ଞା ଆଜି ଯେମିତି ଆଣ୍ଠେଇଲେଣି, ଆଗକୁ ଆଉ କମେଣ୍ଟ ନାଁ ଶୁଣିଲେ ଇଏ କୋଷେ ବାଟ ଧାଇଁବେ ବୋଧେ। ଅବଶ୍ୟ ୟାଙ୍କ ଭଳିଆ ରୋମିଓଙ୍କୁ ଶାସ୍ତି ଦରକାର ଆଜ୍ଞା। କିନ୍ତୁ ପୁଣି ଥରେ ଆଜ୍ଞା କହିବୁ ଲୋକମାନଙ୍କୁ, ଶାସ୍ତି ଦେବା ଆଳରେ ଆଇନକୁ ହାତକୁ ନିଅନ୍ତୁ ନାହିଁ ଆଜ୍ଞା, ମୋଟରୁ ନୁହଁ, ଇଏ ବି ଭଲ କଥା ନୁହଁ।
ପ୍ରଭୁ, ମୁଁ ଜାଣିପାରୁନି ଏ ଦୁନିଆରେ ମୋରି ଭଳିଆ ହତଭାଗା ଆଉ ଅଛନ୍ତି ନା ମୁଁ ଏକା? ମତେ କଣ ବାଡୁଅ ଭୂତ କରିଦବ?
ଏବେ ଆମେ ଆରମ୍ଭ କରିବା ଆମର ଶୁକ୍ରବାରିଆ କାର୍ଯ୍ୟକ୍ରମ ଆପଣଙ୍କ ପାଖରେ ନ୍ୟୁଜ୍ ଫ୍ୟୁଜ୍। ଗଲାପାଳି ଆଜ୍ଞା ଆଠଗଡ଼ ଯାଇଥିଲେ, ଆଜି ଗୋଟେ କଥା ମନେ ପଡ଼ିଲା ଭାଇ, ପ୍ରଥମ ପାଳି ଆମେ ଖୋର୍ଦ୍ଧା ଜିଲ୍ଲାର ବାଘମାରି ଯାଇଥିଲେ, ସେଠି କିଛି ଜିନିଷ ଆମେ ଛାଡ଼ି ଯାଇଥିଲେ, ଆଜି ତାକୁ ସାରିବା। ଖୋର୍ଦ୍ଧା ଜିଲ୍ଲାର ଚିରାମାରୁ ସ୍କୁଲ ତ ଦେଖିଥିଲେ, ସେଇ ଗାଁର ପିଇବା ପାଣି କଥା ଟିକେ ବୁଝିବା। ଏବେ ଆମେ ଗାଁର କିଛି ବୟସ୍କ ଲୋକଙ୍କ ସାଙ୍ଗେ ବସିଛୁ ଏବଂ ଶୁଣିବା ଆଉ କ'ଣ ପ୍ରୋବ୍ଲେମ୍ ଅଛି ଏ ଗାଁରେ, କ'ଣ ଅସୁବିଧା ଅଛି। ଆପଣ ଏ ଗାଁରେ?
ମୁଁ ୱାର୍ଡ଼ ମେମ୍ବର ଅଛି।
ୱାର୍ଡ଼ ମେମ୍ବର ଅଛନ୍ତି, ତାହେଲେ ତ ବଢ଼ିଆ କଥା ହେଲା, ସେଇ ଇଏରୁ ମିଳିବ ଆଇଡ଼ିଆ। ହଁ, ଇଏ ଭବିଷ୍ୟତ ଆମର। ଆଚ୍ଛା, କ'ଣ ସମସ୍ୟା ଆଉ ଅଛି ଆପଣଙ୍କ ଗାଁରେ?
ଏଠି ବର୍ତ୍ତମାନ ବହୁତ ସମସ୍ୟା ଅଛି ପାଣିର।
ପାଣିର ସମସ୍ୟା ବହୁତ ଅଛି।
ପାଣି ଖରାଦିନେ ବହୁତ ଲୋକ ହଇରାଣ ହେଉଛନ୍ତି, ପୋଖରୀରୁ ଯାଇକି ଚୁଆ ପୋଖରୀରୁ ଆଣୁଛନ୍ତି ପାଣି। ତାପରେ ଏଇଠି ଏଇ ଯେଉଁ 25-30 ଘର ଏଇ ସାହିରେ ରହୁଛନ୍ତି, ତାଙ୍କର ଗୋଟିଏ ବୋଲି ଟ୍ୟୁବୱେଲ୍, ଆଉ ଗୋଟିଏ କୂଅ ସେଠି ଭାଙ୍ଗି
ଏ ଟ୍ୟୁବୱେଲ୍ର ଦୂର ଦୂର ଗୋଟେ କଥା, ଟ୍ୟୁବୱେଲ୍ ଅଛି ଟି, ଦେଖିବା ଟ୍ୟୁବୱେଲ୍ କେମିତି କ'ଣ କାମ କରୁଛି।
ଗୋଟିଏ ପାଣି ବାହାରୁ ନାହିଁ।
କ'ଣ କହୁଛନ୍ତି ମ? ଇଏ ଟ୍ୟୁବୱେଲ୍ ନା ମ, ଏଇଟା ଭଲ ଟ୍ୟୁବୱେଲ୍ଟା। ହଁ, ଆଚ୍ଛା, ଇଏ ଏଇଟାକୁ ଇଏ ଘୋଡ଼ା ଘୋଡ଼ି କରି କାହିଁ ରଖିଛନ୍ତି?
ଆଜ୍ଞା, ସେ ତ ପାଣି ନାହିଁ, ଆଉ କାହିଁକି ତାକୁ?
ମାନେ ଇଏ ଶହୀଦ ସ୍ମୃତି ଭବନ କରିଛନ୍ତି ନା, ଇଏ ପାଣି ବାହାରୁଥିବ। ଦେଖିବା ଦେଖିବା, ଆପଣଙ୍କ ମସଲ୍ସ ହେଇଯିବ କିନ୍ତୁ ଏଠୁ ପାଣି ବାହାରିବ ନାହିଁ। ଏଇ ମୋତେ ଗୋଟେ କଥା ଖାଲି କୁହନ୍ତୁ ଯେ ଆପଣଙ୍କର ପାଣି ଯେଉଁ ପିଉଛନ୍ତି କୋଉଠୁ ପିଉଛନ୍ତି? ପାଖାପାଖିରେ?
ଆମର ଖରାଦିନ ପଞ୍ଚାୟତରୁ ପାଣି ଆସୁଛି ଗାଡ଼ିରେ।
ଗୋଟେ ଗାଡ଼ିରେ ପାଣି ଆସିକି ଦିଆଯାଏ, ସିଏ ହୁଏ ଠିକ୍ ପୁରା ଗାଁକୁ?
ସଫିସିଏଣ୍ଟ ହୁଏନି।
ହବନି, ସଫିସିଏଣ୍ଟ ହବନି।
ଟାଇମ୍ ଅନୁସାରେ ଆଣିକି ଦିଅନ୍ତି।
ଆଚ୍ଛା,
ଏଠି ସମସ୍ତଙ୍କୁ କୋଉଠି ସଫିସିଏଣ୍ଟ ହବ?
ଆଉ କୋଉଠି କ'ଣ ନାହିଁ ମାନେ କୂଅ ଫୁଅ?
ପୋଖରୀ ନାହିଁ, ପୋଖରୀଟେ ସେଠି ଅଛି, ସେଟା
ସେଟା ପାଣି ସେ ପିଇବା ପାଣି ଯୋଗ୍ୟ ନୁହଁ, ଖରା
ପିଇବାକୁ ଯୋଗ୍ୟ ନୁହଁ। ଆଉ ଗୋଟେ କୂଅ ସେଇଠି ଅଛି, ଆପଣ ଦେଖିବେ।
ଦେଖିବା କୂଅ କୋଉଠି ଅଛି, ଚାଲିଲେ ଦେଖେଇବେ ମତେ।
ସେ କୂଅଟା ଭାଙ୍ଗି ପଡ଼ିଛି।
ଭୁବନେଶ୍ୱରରୁ ମାତ୍ର 40-45 କିଲୋମିଟର ଦୂର ଥିବା ଏ ଗାଁର ଅବସ୍ଥା ଯଦି ଏମିତିଆ, ତାହେଲେ ଯେଉଁଗୁଡ଼ାକ ସବୁ ଉପାନ୍ତ ଅଞ୍ଚଳରେ ଅଛି ସେ ଅବସ୍ଥା କ'ଣ ହେଉଥିବ ଆପଣମାନେ ଭଲ ଭାବରେ ଜାଣୁଥିବେ। କୂଅ କାହିଁ ବା ଏଇଟା କୂଅ? ଆଉ ନାମ ଗଛ ଫଛ କ'ଣ ଉଠିଛି, ଦେଖିବା କୂଅଟା କେମିତିଆ ଅଛି। ସୁନ୍ଦର ପରିବେଶ, ସୁନ୍ଦର କୂଅ, ଏବଂ ଏଇ ଯେଉଁ ପାଣି ଏମାନେ ପିଇବା ପାଣି ପିଉଛନ୍ତି ଆଜ୍ଞା, ଆପଣମାନେ ଦେଖିଥିବେ କେଉଁ ଭଳିଆ ପରିବେଶରେ। ସିଏ ଆଜ୍ଞା ଲୋକ ପାଣି ପିଅନ୍ତୁ ନ ପିଅନ୍ତୁ, ଗଛ ଗୁଡ଼ିକ ପାଣି ଫାଣି ପିଇକିରି ବେଶୀ ସୁସ୍ଥ ସବଳ ହେଇକିରି ବଢ଼ିଛନ୍ତି, ଯେଉଁ ଗଛରେ କିଛି କାମ ନାହିଁ। ଆଜ୍ଞା, ଇଏ ପିଇବା ପାଣି କଥା ବୁଝୁ ବୁଝୁ ଖାଇବା କଥା ମନେ ପଡ଼ିଗଲା, ଭୋକ ନାହିଁ ସତରେ। ଫେରନ୍ତୁ ଟିକେ, ରୁହନ୍ତୁ ଟିକେ ରୁହନ୍ତୁ। ରାସ୍ତାକଡ଼ରେ ଗୋଟେ ବୋର୍ଡ଼ କ'ଣ ଦିଶୁଛି, ପ୍ରାଣୀ ସହାୟକ ଚିକିତ୍ସା କେନ୍ଦ୍ର ସାରୁଅ। ଅଟକିଲେ ଟିକେ, ପ୍ରାଣୀମାନଙ୍କର ଚିକିତ୍ସା ପାଇଁ କେତେ ସହାୟତା ଏଠି ମିଳୁଛି ସେଟା ବୁଝିଦେବା। ଭିତରକୁ ଯିବା ରାସ୍ତାରେ ଅନାବନା ଗଛ ମାଡ଼ିଗଲାଣି ଆଜ୍ଞା। ମାନେ ଇଏ ସହାୟକ କେନ୍ଦ୍ର ଘଣ୍ଟା ପ୍ରତି କେତେ କିଲୋମିଟର ବେଗରେ ଗତି କରୁଥିବ ଆପଣ ଅନୁମାନ କରୁଥିବେ। ସମଗ୍ର ଓଡ଼ିଶାର ଯେଉଁଟା ସବୁବେଳେ ଦୃଷ୍ଟିଗୋଚର ହେଉଥିବା ଦୃଶ୍ୟ ତାହା ଏଠାରେ। ଇଏ ତାଲା ନାମକ ଜିନିଷଟି ସବୁ ଜାଗାରେ ବିଦ୍ୟମାନ ଅଛନ୍ତି ଆଜ୍ଞା, ଏଠି ମଧ୍ୟ ବିଦ୍ୟମାନ ଅଛନ୍ତି, କିନ୍ତୁ ଆପଣ ଦୋଷ ଦେଇପାରିବେ ନାହିଁ। ଆପଣ କହିବେ କାହିଁକି ହୋ ଆଜ୍ଞା? ଭିତରକୁ ଦେଖିଛନ୍ତି, ଗ୍ରିଲ୍ ବାଟ ଦେଇ ଦେଖନ୍ତୁ, ଗୋଟେ ସୁନ୍ଦର କଥା ଲେଖା ହେଇଛି, ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ଖୋଲା ରହେ। ତେବେ ନ୍ୟୁଜ୍ ଫ୍ୟୁଜ୍ ମାଧ୍ୟମରେ ପ୍ରାଣୀମାନଙ୍କୁ ମୋର ଗୋଟେ ଅନୁରୋଧ ହାତ ଯୋଡ଼ିକି, ହେ ପ୍ରାଣୀମାନେ, ତମେମାନେ କେବଳ ଶନିବାର ଏବଂ ମଙ୍ଗଳବାର ଏଇ ଦୁଇ ଦିନରେ ଦେହ ଖରାପ କର ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସ। ଅନ୍ୟ ଦିନ ଦେହ ଖରାପ ହେଲେ ବାବା ମା ପରା ଏଠିକି ଆସିବନି, ଦୁଆର ମାଡ଼ିବନି। ସବୁ ତ ଜଣାପଡ଼ିଲା, ଫେରନ୍ତୁ ରାଜଧାନୀ, ଫେରି ଆହାର ଗ୍ରହଣ କରିବା। ଏ ସରି, ଡେରି ହେଇଗଲାଣି, ଚିଠି ଆପଣଙ୍କର ଆଗ ପଢ଼ିବାକୁ ପଡ଼ିବ। ହଁ, ସୌଦାମିନୀ ଭୋଇ ଦେଇଛନ୍ତି ଜାହାନପୁର ଜଗତସିଂହପୁରରୁ, ଏବଂ ସେ ଲେଖିଛନ୍ତି ଜଣେ ଦିବ୍ୟାଙ୍ଗ ଭାଇ ନିଜ ଅଧିକାର ପାଇଁ ରାସ୍ତାରେ ଶୋଇ ନିଜର ପ୍ରତିବାଦ କରୁଥିଲେ, ଆନ୍ଦୋଳନ ଚଳାଇଥିଲେ। ସରକାରଙ୍କ ତରଫରୁ ଏତେ ସୁବିଧା ଦିଆଯାଇ ବି ଆଜି ଏଭଳି ଅଭାବନୀୟ ଦୃଶ୍ୟ ଦେଖାଯାଉଛି। ଏବଂ ସେଇଭଳିଆ ସମାନ କଥା ଲେଖିଛନ୍ତି ସଞ୍ଜୟ କୁମାର ପ୍ରଧାନ, ଉଦୟପୁର ସାହି ପାଲଲହଡ଼ା ଅନୁଗୁଳରୁ ଦେଇଛନ୍ତି, ଏବଂ ସେ ମଧ୍ୟ ସେ କଥା ଲେଖିଛନ୍ତି ଯେ ଜଣେ ଦିବ୍ୟାଙ୍ଗ ନିଜ ଅଧିକାର ନିଜ ହକ୍ ପାଇଁ ମାଷ୍ଟର କ୍ୟାଣ୍ଟିନ୍ ଠାରେ ଏକୁଟିଆ ଆନ୍ଦୋଳନ କରିବାର ଦୃଶ୍ୟ ନ୍ୟୁଜ୍ ଫ୍ୟୁଜ୍ ପ୍ରସାରିତ କରି ନ୍ୟୁଜ୍ ଫ୍ୟୁଜ୍ ଦିବ୍ୟାଙ୍ଗଙ୍କ ପ୍ରତି ନିଜର ସମର୍ଥନ କଥା କହିଛି ଏବଂ ସରକାରୀ ବାବୁମାନଙ୍କର ଅବହେଳା କଥା ବି ଆପଣ ପ୍ରକାଶ କରିଛନ୍ତି। ଆଜ୍ଞା, ଇଏ ପ୍ରକାଶ କରିବା ସବୁ କଥା ଠିକ୍ ଅଛି, କିନ୍ତୁ ହକ୍ ମିଳୁଛି କେତେ ତା ପାଇଁ ଆପଣମାନେ ଜନସାଧାରଣ ଆପଣଙ୍କ କଥା ବି ସେଠିକି ଶୁଭିବାର ଜରୁରୀ ଅଛି, ଏ କଥା ମନେ ରଖିବେ। ସୁଶାନ୍ତ କୁମାର ବ୍ରହ୍ମା ପିଚୁକୁଳି ଖୋର୍ଦ୍ଧାରୁ ପଠାଇଛନ୍ତି ଏବଂ ସେ ଲେଖିଛନ୍ତି, ଚୁମ୍ବନ ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଏହାର ଆୟୋଜକ ଜଣେ ବିଧାୟକ, ସର୍ବସାଧାରଣ ଏହାକୁ ବିରୋଧ କରିବା ପରିବର୍ତ୍ତରେ ଉପଭୋଗ କରି ଚାଲିଛନ୍ତି। ଛୋଟ ଛୋଟ ପିଲାମାନେ ମଧ୍ୟ ଜନଗହଳି ଭିତରେ ଦୃଶ୍ୟମାନ ହେଉଥିଲେ।
ତାଙ୍କ ଉପରେ ତ ଏହାର ପ୍ରଭାବ ପଡ଼ିବ। ଦେଖନ୍ତୁ ଆଜ୍ଞା, ଯେଉଁଟା ବ୍ୟକ୍ତିଗତ କଥା ନା, ବ୍ୟକ୍ତିଗତ ସ୍ତରରେ ହଉ, କ୍ଲୋଜ୍ କ୍ୱାର୍ଟରରେ ହଉ, ଘର ଭିତରେ ହଉ ବା ଯେଉଁଠି ଅନ୍ୟ ଲୋକମାନେ ଦେଖୁନାହାନ୍ତି ସେଇଠି ହଉ, ସାର୍ବଜନୀନ ସ୍ଥାନରେ ଏ କଥା ଗୁଡ଼ାକ କଲେ ଏ କଥାର ନିଶ୍ଚିତ ଭାବରେ ବହୁତ ଖରାପ ପ୍ରଭାବ ପଡ଼ିବ। ଏ କଥା ସମସ୍ତେ ଜାଣିଛନ୍ତି। ରୋକଠୋକ ବା ସମସ୍ତେ ଜରୁରୀ ଏ କଥା ଉପରେ ପ୍ରତିବାଦ କରିବା ପାଇଁ। ଇଏ ଚିଠି ଦେଇଛନ୍ତି ରାଜେଶ ସାହୁ, ନିଶ୍ଚିନ୍ତ କୋଇଲି କଟକରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ଆଧୁନିକତାର ଦ୍ୱାହି ଦେଇ ଆମ ସମାଜରେ ଅଧିକାଂଶ ବ୍ୟକ୍ତି ଲଜ୍ଜା ଶବ୍ଦକୁ ଭୁଲିଗଲେଣି। ସେ ଲେଖିଛନ୍ତି, ଜଣେ ବାବା ଜେଲରୁ ଫେରିଲା ପରେ ତାଙ୍କ ପାଖରେ ଯେଉଁ ଭିଡ଼ ଜମିଥିଲା ସେ କଥାଟି ଦେଖି ଏ କଥା ଲେଖିଛନ୍ତି ଏବଂ ସେ ଲେଖିଛନ୍ତି, ଗୋଟେ ଶବ୍ଦ ଲେଖିଛନ୍ତି, ଆତ୍ମଘୋଷିତ ବାବା। ଆଜ୍ଞା, ସେ ଆତ୍ମଘୋଷିତ କଥାଟି କ'ଣ? ଲୋକଙ୍କ ଘୋଷିତ ବାବା ବୋଲି କୁହନ୍ତୁ। ଆମେ ତାଙ୍କୁ ସେ ଆସନରେ ବସେଇଛୁ ବୋଲି ସେ ସେଠିକି ଗଲେ ନା, ଆଉ ସେ କ'ଣ ଘର ଘର ବୁଲିକି ଫୋନ କରିକି କାହାକୁ ଡାକିଦେଲେ ତମ ପାଖକୁ ଆସ ବୋଲି? ଆମେ ସଚେତନ ହେବା ବହୁତ ଜରୁରୀ ଆଜ୍ଞା, ଏ କଥା ଭୁଲିବେ ନାହିଁ। ବନ୍ଧୁ, ଆପଣଙ୍କର ଭଲ ପାଇବା ଏମିତି ଜାରି ରହୁ। ନ୍ୟୁଜ୍ ଫ୍ୟୁଜ୍ ସଂକ୍ରାନ୍ତୀୟ କୌଣସି ଦୃଶ୍ୟ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ନିଶ୍ଚିତ ଭାବରେ ଆମ ଠିକଣାରେ ପଠାନ୍ତୁ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର ବନ୍ଧୁ 9237024904। ଇମେଲ୍ ଠିକଣା otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଭେଟ ପଡ଼ିବୁ। ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.